ଓମ୍ ସାଇରାମ, ଜୟ ସାଇରାମ। ଆଜିର ବାବାଙ୍କର ସନ୍ଦେଶ। ବାବା କହୁଛନ୍ତି, ତୁ ଅତୀତର କଥାକୁ ନେଇକି ଏତେ ଅନୁତାପ କ'ଣ ପାଇଁ କରୁଛୁ? ଅତୀତ କଥାକୁ ଭୁଲିଯା। ବର୍ତ୍ତମାନ କେମିତି ଖୁସିରେ ରହିବୁ, ତୋ ଜୀବନରେ କେମିତି ଟିକେ ସୁଖ ଶାନ୍ତି ଆସିବ, ତୁ ସେଇ କଥା ଭାବେ। ଗୋଟେ କଥାକୁ ସବୁବେଳେ ଚିନ୍ତା କଲେ ତୁ ଭାଙ୍ଗି ପଡ଼ିବୁ ଆଉ ତୋ ଜୀବନ ପୁରା ନଷ୍ଟ ହେଇଯିବ। ସେଇଥିପାଇଁ ତୁ କେମିତି ଆଗକୁ ଖୁସିରେ ବଢ଼ିବୁ, ଖୁସିରେ ରହିବୁ, ସେଇ କଥା ଭାବେ। ତୁ ରାତି 4ଟା ବେଳେ ଉଠିବୁ, ଉଠିକି ତୁ ସବୁ ଭଲ କଥା ହିଁ ଭାବିବୁ। ସବୁ କଥା ଭଲ କଥା ହିଁ ମନରେ ଭାବିବୁ, ଭଲ ଭାବନା ଆଣିବୁ ଆଉ ମନ୍ତ୍ର ବସିକି ପୁରା ଜପ କରିବୁ। ତୁ 6 ମାସ କରିକି ଦେଖେ, ତୁ ନିଜକୁ ନିଜେ ପୁରା ଚେଞ୍ଜ ହେଇଯିବୁ ଆଉ ତୁ ନିଜେ ଜାଣିପାରିବୁ ତୋ ଜୀବନଟା ପୁରା ପରିବର୍ତ୍ତନ ହେଇଯାଇଛି। ଆଉ ଯେମିତି ଗୋଟେ ଗଛ ମରିଗଲେ ତା ମୂଳରେ ପାଣି ଦେଲେ ଯେମିତି ଗଛଟି ବଞ୍ଚି ଉଠେ, ତୋ ଜୀବନଟି ଠିକ୍ ସେମିତି ହେଇଯିବ ଆଉ ତୁ ବହୁତ ଖୁସିରେ ରହିବୁ। ତୁ ମୋ କଥା ମାନିକି କାମ କର, ନିଜେ ଜାଣିପାରିବୁ। ବ୍ୟସ୍ତ ହଅନି। ଏ ଦୁଃଖର ସମୟ ସବୁଦିନ ରହିବନି, ନିଶ୍ଚୟ ଦିନେ ଭଲ ଦିନ ଆସିବ। କାଲି ମଧ୍ୟାହ୍ନ ସମୟରେ ମୁଁ ତୁମ ଘରକୁ ଯିବି। ତୁ ମୋତେ ଚିହ୍ନି ପାରିବୁ ତ? ଯେକୌଣସି ରୂପରେ ହେଲେ ବି ମୁଁ ଯାଇକି ତୁମ ଘରେ ଭୋଜନ କରିବି। ମୁଁ ତୁମ ଉପରେ ବହୁତ ଶାନ୍ତି ଅଛି। ଆଉ ତୁମେ ସବୁବେଳେ ଭୋକିଲା ଲୋକଙ୍କୁ ଖାଇବାକୁ ଦେଇଛ, ଭୋକିଲା ପେଟକୁ ଚିହ୍ନିଛ, ସବୁ ପ୍ରାଣୀ ପଶୁପକ୍ଷୀଙ୍କୁ ଖାଇବାକୁ ଦେଇଛ, ସେତିକିରେ ମୁଁ ବହୁତ ଶାନ୍ତି ଅଛି। ମୁଁ ତୁମଠାରୁ ଆଉ କିଛି ବି ଆଶା କରୁନି। ଏମିତି ସବୁଦିନ ତୁମେ ରୁହ। ଆଉ ଚାକିରି କଥା ତ ଜମାରୁ ଚିନ୍ତା କରନି। ଏଇ ବର୍ଷ ଭିତରେ ତୁମର ନୂଆ ଚାକିରି ହେଇଯିବ ଆଉ ତୁମ ଆଗକୁ ଜୀବନ ବହୁତ ସୁଖମୟ ହେବାକୁ ଯାଉଛି। ସେଥିଲାଗି ମୋ କଥା ମାନିକି ତୁମେ ରାତି 4ଟାରୁ ଉଠିବା ଆରମ୍ଭ କରିଦିଅ। ଉଠିକି ମନ୍ତ୍ର ଜପ କର, ଯେଉଁ ମନ୍ତ୍ର ତୁମକୁ ଭଲ ଲାଗିବ। ଈଶ୍ୱରଙ୍କୁ ଧ୍ୟାନ କର, ସବୁବେଳେ ଭଲ କଥା ହିଁ ଭାବ। ନିଶ୍ଚୟ ତୁମ ଜୀବନ ଚେଞ୍ଜ ହେଇଯିବ ଆଉ ତୁମେ ସୁଖରେ ରହିବ। ମୁଁ ସବୁବେଳେ ତୁମ ସହିତ ଅଛି। ମୁଁ ସବୁବେଳେ ତୁମକୁ ଭଲ କଥା ହିଁ କହୁଛି। ତୁମେ ମୋ କଥା ମାନିକି କର, ସବୁକିଛି ଠିକ୍ ହେଇଯିବ, ବ୍ୟସ୍ତ ହୁଅନି।